Hi everyone, good morning all of you. Jay Jagannath, Ram Ram, Jay Hind. ପିଲାମାନେ, ଆମେ जो ପ୍ରିଭିୟସ୍ କ୍ୱେଶ୍ଚିନ୍ କୁ ଡିସ୍କସନ୍ କରୁଥିଲେ, ଆମର PY question already ଆମର 2022ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେତେ ସବୁ ଥିଲା, ତାକୁ ଆମେ ଡିଟେଲ୍ସ କନସେପ୍ଟ ସହିତ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ 2021ର ଡିଟେଲ୍ସ ଅର୍ଗାନିକ ମାରାଥନ ଆମେ କରିବା, ବୁଝିହେଉଛି? ବର୍ତ୍ତମାନ ଆମର ଅର୍ଗାନିକ କେମିଷ୍ଟ୍ରିର ମାରାଥନ ଚାଲିଛି, ତମମାନେ ସମସ୍ତେ ଜାଣିଛ। ତ ଅର୍ଗାନିକ କେମିଷ୍ଟ୍ରି ମାରାଥନରେ ଆମେ 2021ରେ ଆସିଥିବା ଯେତେ ସବୁ ଡିଟେଲ୍ସ ଅଲ୍ ଚାପ୍ଟରରୁ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା with best concept wise, okay? ତ ପିଲାମାନେ, ଯେଉଁମାନେ ଭିଡ଼ିଓକୁ ଦେଖୁଛ, ସେମାନେ ଲାଇକ୍, ସେୟାର, କମେଣ୍ଟ ଆଉ ଭିଡ଼ିଓ ତମକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ପିଲାମାନେ, ତମେ ଭିଡ଼ିଓ କମେଣ୍ଟ କଲେ ଆମେ ଇନ୍ସପାୟାର ହବୁ, ନାହିଁ ଆମ ପିଲାମାନେ ଦେଖୁଛନ୍ତି, ପିଲାମାନଙ୍କୁ ଭିଡ଼ିଓ ଭଲ ଲାଗୁଛି। ଓକେ, ତ ପିଲାମାନେ, 2021ର କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରେ ପିଲେ ନା toluene on oxidation with alkaline KMnO4, okay? ତ ଟଲୁଇନ୍ କୁ ଆମେ କ'ଣ କରିବା? ଅକ୍ସିଡେସନ କରିବା ଆଲକାଲାଇନ୍ KMnO4। ତମାନେ ସମସ୍ତେ ଜାଣିଛ ଯେ ଆଲକାଲାଇନ୍ KMnO4 ଟା ଗୋଟେ କ'ଣ oxidizing, good oxidizing reagent, yes no? ତ ଗୁଡ୍ ଅକ୍ସିଡାଇଜିଂ ରିଏଜେଣ୍ଟ ହେଇଥିବାରୁ ତ ଯେତେବେଳେ ଆମେ କ'ଣ କରିବାରେ ପିଲେ, ଆନ୍ସର ଦେଖ, ସିମ୍ପଲ କ'ଣ ତୁମମାନେ ଜାଣିଛ, ବେଞ୍ଜିନ୍ ରିଙ୍ଗରେ ଯେତେବେଳେ ଆମର କ'ଣ ରେ ପିଲେ, ବେଞ୍ଜିନ୍ ରିଙ୍ଗରେ ଲାଗିଯାଏ CH3, benzene ରିଙ୍ଗରେ ଲାଗିଯାଏ କ'ଣ CH3, ତାକୁ ଆମେ କ'ଣ କହିବା ପିଲେ? ମିଥାଇଲ ବେଞ୍ଜିନ୍ ଅର ତାକୁ କୁହାଯାଏ ଟଲୁଇନ୍। ବେଞ୍ଜିନ୍ ରିଙ୍ଗରେ CH3 ଲାଗିଲେ ତାକୁ ଆମେ କୁହାଯାଏ ମିଥାଇଲ ବେଞ୍ଜିନ୍ ଅର କୁହାଯାଏ ଟଲୁଇନ୍। ଓକେ, ତ ଟଲୁଇନ୍ କୁ ଆମେ କ'ଣ କରିବା? Alkaline KMnO4, alkaline KMnO4 ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ରିଏଜେଣ୍ଟ ଦେଇକିନା କ'ଣ କରିବାର ପିଲେ? ଅକ୍ସିଡେସନ। ଆଉ ତମାନେ ଜାଣିଛ ଅକ୍ସିଡେସନ ମାନେ କ'ଣ ରେ ପିଲେ? Addition of oxygen, removal of hydrogen. ପିଲାମାନେ, ମାଇଣ୍ଡରେ ରହିବ ଯେ ବେଞ୍ଜିନ୍ ରିଙ୍ଗରେ ଯେତେ ବଡ଼ ଆଲକାଇଲ ଗ୍ରୁପ ଥାଉ, ସେଇ ଆଲକାଇଲ ଗ୍ରୁପରେ ଯଦି ହାଇଡ୍ରୋଜେନ ଅଛି, ତାହେଲେ ଆମେ ଯଦି ଆଲକାଲାଇନ୍ KMnO4 ଦେଇଦବା, ସେ ଡାଇରେକ୍ଟ କନଭର୍ଟ ହେଇଯିବ କୋଉଠିକି ପିଲେ? କାର୍ବୋକ୍ସିଲିକ ଏସିଡ। କୋଉଠି କନଭର୍ଟ ହେଇଯିବ? କାର୍ବୋକ୍ସିଲିକ ଏସିଡ, ଯୋଉଟା କି ସେ ହେଇଯିବ ବେଞ୍ଜୋଇକ ଏସିଡ। କଣ ହେଇଯିବ ରେ ପିଲେ? ବେଞ୍ଜୋଇକ ଏସିଡ। ବୁଝି ହଉଛି ପିଲେ? ମୁଁ ତମକୁ କଣ କହିଲି? ଯେତେବେଳେ ବି ଆମେ ବେଞ୍ଜିନ୍ ରିଙ୍ଗରେ ଆଲକାଇଲ ଗ୍ରୁପ ଲାଗିଥିବ, ତାକୁ ଆମେ ଷ୍ଟ୍ରଙ୍ଗ ଅକ୍ସିଡାଇଜ ଏଜେଣ୍ଟ ସହିତ, ଆଲକାଲାଇନ୍ KMnO4 ସହିତ ଟ୍ରିଟ୍ କରିବା, ତାହେଲେ ସେଇ CH3 ଗ୍ରୁପଟା ଚେଞ୍ଜ ହେଇଯିବ କୋଉଠିକି? COOH କୁ, ବେଞ୍ଜୋଇକ ଏସିଡ କୁ। ଓକେ ପିଲାମାନେ, ଏସବୁ କନସେପ୍ଟ ରହିବା ଦରକାର ଯେ when toluene undergoes oxidation in presence of alkaline KMnO4 to form benzoic acid, okay? ତ ପିଲାମାନେ, କ'ଣ ହବ ନା ତମମାନେ ଯଦି ସାଇଡ ପଟ ଲେଖିବା ପାଇଁ ଚାହୁଁଛ, ସାଇଡ ପଟ କିଛି ଦରକାର ନାହିଁ, no requirement ଏଠି କେସରେ, in this reaction no requirement of side reaction. ତ ଆମେ କ'ଣ କରିବା ନା ସିମ୍ପଲ କ'ଣ କରିବାରେ, ଦିଟା ଅକ୍ସିଜେନକୁ ଆଡ କଲେ, ଦିଟା ହାଇଡ୍ରୋଜେନକୁ ରିମୁଭ କରିବା। ତ ଟୁ ହାଇଡ୍ରୋଜେନ ରିମୁଭ ହେଲା, ତ ଟୁ ହାଇଡ୍ରୋଜେନ ରିମୁଭ ହେଲା, ୱାନ୍ ଅକ୍ସିଜେନ ଆଡ ହେଇକିନା, ଟୁ ହାଇଡ୍ରୋଜେନ ରିମୁଭ ହେଲା, ୱାନ୍ ଅକ୍ସିଜେନ ଆଡ ହେଇକିନା କ'ଣ ବାହାରିଲା ରେ ପିଲେ? ୱାଟର। କ'ଣ ବାହାରିଲା? ୱାଟର ବାହାରିଲା। ତ ଟୁ ହାଇଡ୍ରୋଜେନ ଅକ୍ସିଡେସନ ରୁ ଆସିଲା ଅକ୍ସିଜେନ, ୱାଟର ବାହାରିଲା। ଟୁ ହାଇଡ୍ରୋଜେନ କୁ ରିମୁଭ କରିବା ଦ୍ୱାରା ଟୁ ଅକ୍ସିଜେନ କୁ ମୁଁ ଆଡ କଲି। ଟୁ ଅକ୍ସିଜେନ କୁ କ'ଣ କଲି ରେ ପିଲେ? ଆଡ କଲି। ତ ଟୁ ଅକ୍ସିଜେନ କୁ ଆଡ କରିବା ଦ୍ୱାରା ମତେ ବେଞ୍ଜୋଇକ ଏସିଡ। ତ ଏତେ କଥା ନାହିଁ ପିଲେ, ତମର ମାଇଣ୍ଡରେ ରହିବା ଦରକାର, ବେଞ୍ଜିନ୍ ରିଙ୍ଗରେ ଯେତେବେଳେ ବି ଆଲକାଇଲ ଗ୍ରୁପ ଲାଗିଥିବ, ତାକୁ ଯଦି ଆମେ strong oxidise reagent alkaline KMnO4 ଦେଇଦବା, ତ ସିମ୍ପଲ CH3 କୁ ହଟେଇବା, COOH କୁ ଲଗେଇବା। ଓକେ, ଇଏ ହେଲା କନସେପ୍ଟ ପିଲେ। ସପୋଜ ମୁଁ ୟାର କିଛି ତାହେଲେ ବେଞ୍ଜୋଇକ ଏସିଡ କୋଉଠି ଅଛି ରେ ପିଲେ? ଇଏ ହେଲା ଆମର ବେଞ୍ଜୋଇକ ଏସିଡ, ଇଏ ହବ ବେଞ୍ଜୋଇକ ଏସିଡ, ଇଏ ହବ ରାଇଟ ଆନ୍ସର। ଓକେ, କିନ୍ତୁ ଏଇଟା କଣ ହବ ରେ ପିଲେ? C6H5, ଏଇଟା ହବ C6H5। ଇଏ କଣ ଅଛି? ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଇଏ ହବ C6H5COH, ଇଏ ହବ ରାଇଟ ଆନ୍ସର। ଓକେ, କଣ ପାଇଁ ନା ୟାକୁ ଆମେ କହିବା C6H5, ଇଏ ଆମର C6H5। Okay, ତ C6H5COH ଇଏ ହବ ରାଇଟ ଆନ୍ସର। ତ ପିଲେ, ଯଦି ଏଇଥିରେ ଯଦି କିଛି କନସେପ୍ଟ ମୁଁ ଦେଲି, ସପୋଜ କନସେପ୍ଟ ଦେଲି କଣ, ବେଞ୍ଜିନ୍ ରିଙ୍ଗରେ ତମକୁ ଦେଇଦେଲା, ଏଇ ବେଞ୍ଜିନ୍ ରିଙ୍ଗରେ ତମକୁ ଦେଇଦେଲା CH2 CH3, ଯୋଉଟାକୁ ଆମେ କହୁଛି ethyl benzene, ethyl benzene, ethyl benzene. ଏଇ ଇଥାଇଲ ବେଞ୍ଜିନ୍ କୁ ଯଦି ଆମେ ଆଲକାଲାଇନ୍ KMnO4 ଦେଇକିନା ଅକ୍ସିଡେସନ କରିବା, ସିମ୍ପଲ ତ ମୋ ଦେଖିବ, ଯୋଉ ଆଲକାଇଲ ଗ୍ରୁପଟା ଆଟାଚ ହେଇଛି, ଯୋଉ ଆଲକାଇଲ ଗ୍ରୁପଟା ଆଟାଚ ହେଇଛି ଡାଇରେକ୍ଟ ବେଞ୍ଜିନ ରିଙ୍ଗ ସହିତ, ଡାଇରେକ୍ଟ ବେଞ୍ଜିନ ରିଙ୍ଗ ସହିତ, ସେଇ ଆଲକାଇଲ ଗ୍ରୁପର କାର୍ବନରେ ହାଇଡ୍ରୋଜେନ ଅଛି କି ନାହିଁ? କଣ କହିଲେ ପିଲେ? ନା ଆଲକାଇଲ ଗ୍ରୁପର ଯୋଉ କାର୍ବନଟା ବେଞ୍ଜିନ ରିଙ୍ଗ ସହିତ ଡାଇରେକ୍ଟଲି ଆଟାଚ ଅଛି, ସେଇ କାର୍ବନରେ ଯଦି ହାଇଡ୍ରୋଜେନ ଅଛି, ତାହେଲେ ଅକ୍ସିଡେସନ ରିଆକ୍ସନ ହବ। ଓକେ, ଯଦି ଯୋଉ ଆଲକାଇଲ କାର୍ବନଟା ଯୋଉଟା ବେଞ୍ଜିନ ରିଙ୍ଗ ସହିତ ଆଟାଚ ହେଇଛି, ସେଇଥିରେ ଯଦି ହାଇଡ୍ରୋଜେନ ନାହିଁ ନା, ତାହେଲେ ଅକ୍ସିଡେସନ ରିଆକ୍ସନ ହବ ନାହିଁ। ତାର ବି ଆମେ ଏକ୍ଜାମ୍ପଲ ନବା। ତାହେଲେ ଦେଖ, ଏଇ କାର୍ବନଟା ଆମର ବେଞ୍ଜିନ ରିଙ୍ଗ ସହିତ ଡାଇରେକ୍ଟଲି ଆଟାଚ ହେଇଛି, ଏଇ କାର୍ବନରେ ହାଇଡ୍ରୋଜେନ ଅଛି, ତାହେଲେ ଅକ୍ସିଡେସନ ହବ। ଅକ୍ସିଡେସନ ହବ ମାନେ ମୁଁ ଡାଇରେକ୍ଟ କଣ କରିବି? ଆଲକାଇଲ ଗ୍ରୁପକୁ ଲଗେଇବି, ସି ହଟେଇବି, ଆଲକାଇଲ ଗ୍ରୁପକୁ ହଟେଇବି, COH କୁ ଲଗେଇବି, ଇଏ ମିଳିଯିବ ମୋର ବେଞ୍ଜୋଇକ ଏସିଡ। ସପୋଜ ପିଲେ କଣ ଥାନ୍ତା ରେ ପିଲେ? ନା ଯଦି ମୋର ଏଠି ଥାନ୍ତା, କଣ ଥାନ୍ତା ନା ବେଞ୍ଜିନ ରିଙ୍ଗ, ବେଞ୍ଜିନ ରିଙ୍ଗ ଥାନ୍ତା। ଓକେ, ବେଞ୍ଜିନ ରିଙ୍ଗ ସହିତ CH CH3 CH3। Okay, ୟାକୁ ଆମେ କହୁତି କ୍ୟୁମିନ୍। କଣ କହୁତି? କ୍ୟୁମିନ୍। ଆଉ ତାକୁ ଆମେ କହୁତି ଆଇସୋପ୍ରୋପାଇଲ ବେଞ୍ଜିନ୍, ଆଇସୋପ୍ରୋପାଇଲ ବେଞ୍ଜିନ୍। ଓକେ, ଏଇ ଆଇସୋପ୍ରୋପାଇଲ ବେଞ୍ଜିନ୍ କୁ ଯଦି ଆମେ ଆଲକାଲାଇନ KMnO4, alkaline KMnO4 ଦେଇକିନା ଅକ୍ସିଡେସନ କରିବା, ତାହେଲେ ଦେଖ, ଏଇ ଆଲକାଇଲ କାର୍ବନର ଏଇ କାର୍ବନଟା ବେଞ୍ଜିନ ରିଙ୍ଗ ସହିତ ଡାଇରେକ୍ଟଲି ଆଟାଚ ହେଇଛି, ଆଉ ସେଇ କାର୍ବନରେ ହାଇଡ୍ରୋଜେନ ଅଛି, ତ ଅକ୍ସିଡେସନ ହବ। ଅକ୍ସିଡେସନ ହବ ମାନେ ମୁଁ ଆଲକାଇଲ ଗ୍ରୁପକୁ ହଟେଇବି, ତ ଲଗେଇଦେବି COOH, ଯୋଉଟା କି ହେଇଯିବ ବେଞ୍ଜୋଇକ ଏସିଡ। ପିଲେ ବୁଝି ହଉଛି? ସପୋଜ ମୁଁ ନେଇଗଲି କଣ ରେ ପିଲେ? ନା ମୁଁ ନେଇଗଲି ବେଞ୍ଜିନ ରିଙ୍ଗ, ବେଞ୍ଜିନ ରିଙ୍ଗ, ଏଠି ଲଗେଇଦେଲି CH3, ଏଠି ଲଗେଇଦେଲି CH3। ୟାକୁ କଣ କୁହାଯାଏ ପିଲେ? 1,4 ଡାଇମିଥାଇଲ ବେଞ୍ଜିନ୍। କଣ କହିବା? 1 2 3 4, 1,4 ଡାଇମିଥାଇଲ ବେଞ୍ଜିନ୍ ବା ୟାକୁ କୁହାଯାଏ ପାରାଜାଇଲିନ୍ ବୋଲି କୁହାଯାଏ। କଣ କୁହାଯାଏ? ପାରାଜାଇଲିନ୍। ତାହେଲେ 1,4 ଡାଇମିଥାଇଲ ବେଞ୍ଜିନ୍ ଅର ୟାକୁ କଣ କୁହାଯାଏ ପିଲେ? ପାରାଜାଇଲିନ୍ ବୋଲି କୁହାଯାଏ। ତ 1,4 ଡାଇମିଥାଇଲ ବେଞ୍ଜିନ୍ କହିବା ଯାହା, ପାରାଜାଇଲିନ୍ କହିବା ତା। ତାହେଲେ ୟାକୁ ଯେତେବେଳେ ଆମେ ଆଲକାଲାଇନ୍ KMnO4 ଦେଇଦେବା, ଆଲକାଲାଇନ୍ KMnO4 ଦେଇଦେବା, ତାହେଲେ ଆଲକାଲାଇନ୍ KMnO4 ଦେଲେ କଣ ହବ ରେ ପିଲେ? ଅକ୍ସିଡେସନ। ଇଏ ଥରେ ୱାନ୍ସ ଅକ୍ସିଡେସନ ହବ। ଏଇ ଆଲକାଇଲ ଗ୍ରୁପକୁ ହଟେଇବି, ଏଇ ଆଲକାଇଲ ଗ୍ରୁପକୁ ହଟେଇବି। ଏଇ ଆଲକାଇଲ ଗ୍ରୁପରେ କଣ ଅଛି? କାର୍ବନ ଅଛି, କାର୍ବନ ସହିତ ହାଇଡ୍ରୋଜେନ ଅଛି। ତ ଏଇ ଆଲକାଇଲ ଗ୍ରୁପକୁ ହଟେଇବି, COOH ଲଗେଇବି। କଣ ଲଗେଇବି ପିଲେ? COH ଲଗେଇବି, ବେଞ୍ଜୋଇକ ଏସିଡ ହେଇଯିବ। ସେହିପରି ଏଇ ଆଲକାଇଲ ଗ୍ରୁପରେ ବି, ଇଏ ବି ଗୋଟେ one type of alkyl group। ଏଇ ଆଲକାଇଲ ଗ୍ରୁପର ହାଇଡ୍ରୋଜେନକୁ ହଟେଇବି, ଲଗେଇବି COOH। ତାହେଲେ ୟାକୁ ଆମେ କଣ କହିବା? ୟାକୁ ଆମେ କଣ କହିବା ରେ ପିଲେ? ନା ଟରଥାଲିକ ଏସିଡ। କଣ କୁହାଯାଏ? ଟରଥାଲିକ ଏସିଡ, ଟରଥାଲିକ ଏସିଡ ବୋଲି କୁହାଯାଏ, ଟରଥାଲିକ ଏସିଡ କୁହାଯାଏ। ସିମିଲାରଲି ମୁଁ କଣ କରିପାରିବି ରେ ପିଲେ? ଆଉ କଣ କରିପାରିବି ନା ସିମ୍ପଲ କଥା, ସିମ୍ପଲ କଥା, ମୁଁ କଣ ନେବି? ବେଞ୍ଜିନ ରିଙ୍ଗ ନେଇଗଲି। ବେଞ୍ଜିନ ରିଙ୍ଗ ସହିତ ଏଠି ଲଗେଇଦେଲି CH3, ଏଠି ଲଗେଇଦେଲି CH3। Okay, ୟାକୁ କଣ କହିବି ରେ ପିଲେ? 1,2 1,2 dimethyl benzene ଅର ୟାକୁ କୁହାଯାଏ ଅର୍ଥୋଜାଇଲିନ୍। କଣ କୁହାଯାଏ? ଅର୍ଥୋଜାଇଲିନ୍। 1,2 ଡାଇମିଥାଇଲ ବେଞ୍ଜିନ୍ ଅର କଣ କୁହାଯାଏ? ଅର୍ଥୋଜାଇଲିନ୍। ତାହେଲେ ଏଇ ଅର୍ଥୋଜାଇଲିନ୍ କୁ ଯେତେବେଳେ ମୁଁ କଣ କରିବି ରେ ପିଲେ, ଆଲକାଲାଇନ୍ KMnO4 ଦେଇକିନା ଅକ୍ସିଡେସନ କରିବି, ତ କଣ ହବ ରେ ପିଲେ ମୋର? ଏଇଠି ଲେଖୁଛି ମୁଁ। ତାହେଲେ ଏଇ ଆଲକାଇଲ ଗ୍ରୁପକୁ ଅକ୍ସିଡେସନ କରିବ। ଅକ୍ସିଡେସନ କରିକିନା କଣ ହବ ରେ ପିଲେ? ଏଇ ଆଲକାଇଲ ଗ୍ରୁପକୁ ଯେତେବେଳେ ଅକ୍ସିଡେସନ ହବ, ଏଠି ଲାଗିଯିବ COOH। ଯେତେବେଳେ ଏଇ କାର୍ବନକୁ ଅକ୍ସିଡେସନ କରିବ, ଏଠି କଣ ଲାଗିଯିବ ରେ ପିଲେ? COOH। ୟାକୁ ମୁଁ କଣ କହିବି? ଥାଲିକ ଏସିଡ। କଣ କହିବି ରେ ପିଲେ? ଥାଲିକ ଏସିଡ। କଣ କହିବି? ଥାଲିକ ଏସିଡ କହିବି। ଓକେ, କିନ୍ତୁ ପିଲେ ଡେଞ୍ଜର, ରେଡ ମାନେ ଡେଞ୍ଜର, ରେଡ ମାନେ କଣ ରେ ପିଲେ? ଡେଞ୍ଜର। ଓକେ, ତ ଯେତେବେଳେ ବେଞ୍ଜିନ ରିଙ୍ଗ ରେ ମୁଁ ଏଇ ଟାଇପ ର ଗ୍ରୁପ ଲଗେଇବି, ବେଞ୍ଜିନ ରିଙ୍ଗ ରେ କଣ ଲଗେଇବି ରେ ପିଲେ? ବେଞ୍ଜିନ ରିଙ୍ଗ ଲଗେଇଦେବି ସି, ଟିକେ ଜଷ୍ଟ ୱେଟ୍, ନା ବେଞ୍ଜିନ୍ ରିଙ୍ଗରେ ମୁଁ ଲଗେଇବି ଏଇ ଟାଇପର group CS C CH3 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 ଲଗେଇଦେବି। ଓକେ, ଦେଖିଲ, ୟାକୁ ଯଦି ମୁଁ ଆଲକାଲାଇନ୍ KMnO4 ଦେବି, ଆଲକାଲାଇନ୍ ଷ୍ଟ୍ରଙ୍ଗ ଅକ୍ସିଡାଇଜ ରିଏଜେଣ୍ଟ KMnO4 ଦେବି, ତାହେଲେ ପିଲେ ଅକ୍ସିଡେସନ ହେଇପାରିବ? ଦେଖ ଦେଖ, ଭଲସେ ଦେଖ। କଣ ପାଇଁ ନା ବେଞ୍ଜିନ୍ ରିଙ୍ଗ ସହିତ ଯୋଉ କାର୍ବନ ଆଟାଚ ହେଇଛି, ବେଞ୍ଜିନ୍ ରିଙ୍ଗ ସହିତ ଯୋଉ କାର୍ବନ ଆଟାଚ ହେଇଛି, କଣ ରେ ପିଲେ? No hydrogen, no hydrogen. ତ no hydrogen means no reaction. ପିଲେ, କନସେପ୍ଟ କ୍ଲିୟର? ତ ଏ କ୍ୱେଶ୍ଚିନ୍ ତ ଆମର ସଲଭ ହେଇଗଲା, କିନ୍ତୁ କନସେପ୍ଟ ଜାଣିବା ଦରକାର। ଓକେ, ଦେଖ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରେ ପିଲେ ନା ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୟାଲସିୟମ ଫର୍ମେଟ ଅନ୍ ହିଟିଂ। ଆମେ କ୍ୟାଲସିୟମ ଫର୍ମେଟ କୁ ହିଟ୍ କରିବା। କାହାକୁ ହିଟ୍ କରିବା? କ୍ୟାଲସିୟମ ଫର୍ମେଟ। ତମମାନେ ଜାଣିଛ H C double bond O OH, ୟାକୁ କଣ କୁହାଯାଏ ପିଲେ? ଫର୍ମିକ ଏସିଡ। କଣ କୁହାଯାଏ? Formic acid. ଯେତେବେଳେ ଆମେ 2 ମଲିକୁଲର ଫର୍ମିକ ଏସିଡ ନବା, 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 କଣ କରିବା? ତାକୁ ଆମେ କ୍ୟାଲସିୟମ ମେଟାଲ ସହିତ ରିଆକ୍ସନ କରିବା। ତ ଯେତେବେଳେ କ୍ୟାଲସିୟମ ମେଟାଲ ସହିତ ରିଆକ୍ସନ କରିବା, ସିମ୍ପଲି କଣ ହବ ରେ? ଯେତେବେଳେ 2 molecule of formic acid calcium metal ସହିତ ରିଆକ୍ସନ କରିବ, ତ ସିମ୍ପଲି କଣ ହବ ରେ ପିଲେ? ସେଇ ଫର୍ମିକ ଏସିଡରୁ ହାଇଡ୍ରୋଜେନ ରିମୁଭ ହେଇଯିବ। ହାଇଡ୍ରୋଜେନ ରିମୁଭ ହେଇକିନା ହାଇଡ୍ରୋଜେନ ଗ୍ୟାସ ବାହାରିବ। ହାଇଡ୍ରୋଜେନ ଗ୍ୟାସ ବାହାରିକିନା କିଏ ଆଟାଚ ହେଇଯିବ ରେ ପିଲେ? କ୍ୟାଲସିୟମ ଆଟାଚ ହେଇଯିବ। କଣ କହିଲି? ଯେତେବେଳେ ଏଇ ଟାଇପର ଫର୍ମିକ ଏସିଡ ଆମେ 2 କ୍ୱାଣ୍ଟିଟିର ନବା, କ୍ୟାଲସିୟମ ମେଟାଲ ସହିତ ରିଆକ୍ସନ କରିବା, ତ ବୋଥ ମଲିକୁଲରୁ ହାଇଡ୍ରୋଜେନ, ଏସିଡିକ ହାଇଡ୍ରୋଜେନ ରିମୁଭ ହେଇକିନା ହାଇଡ୍ରୋଜେନ ଗ୍ୟାସ ପଳେଇବ। କ୍ୟାଲସିୟମ ଆଟାଚ ହେଇଗଲେ ତାକୁ ଆମେ କଣ କହିଲେ ରେ ପିଲେ? କ୍ୟାଲସିୟମ ଫର୍ମେଟ। କଣ କହିଲେ? କ୍ୟାଲସିୟମ ଫର୍ମେଟ। ଏଇ କ୍ୟାଲସିୟମ ଫର୍ମେଟକୁ ଆମେ କଣ କରିବା? 670 degree Celsius high ଟେମ୍ପରେଚରରେ କଣ କରିବା? ହିଟ୍ କରିବା। ଯେତେବେଳେ ପିଲାମାନେ ହାଇ ଟେମ୍ପରେଚରରେ ୟାକୁ ହିଟ୍ କରିବା, ଆମର ପଳେଇବ କ୍ୟାଲସିୟମ କାର୍ବୋନେଟ ପଳେଇବ। କିଏ ପଳେଇବ ରେ ପିଲେ? କ୍ୟାଲସିୟମ କାର୍ବୋନେଟ। ତାହେଲେ ଆଉ କିଏ ରହିଗଲା? କିଏ ରହିଗଲା ରେ ପିଲେ? ନା ଆମର ରହିଗଲା ଏଇଟା ଅଛି HCO, HCO, H C double bond O। ତାପରେ କିଏ ଅଛି ରେ ପିଲେ? H H। Okay, ତା ସହିତ କିଏ ବାହାରିଲା? CA CA COOO CaCO3। ଇଏ ମିଳିଲା ତମକୁ ଫର୍ମାଲଡିହାଇଡ। ଫର୍ମାଲଡିହାଇଡ ର ଇଏ ଥିଲା preparation, formaldehyde plus calcium carbonate। ତାହେଲେ ଫର୍ମାଲଡିହାଇଡ ମାନେ first option right answer. Okay, ସମସ୍ତେ ବୁଝିଗଲ? ଦେଖ ପିଲାମାନେ, which one of the following is not acidic? ପିଲାମାନେ, ଏ ଯୋଉ not acidic ଦେଖିଛି ନା, ଇଏ ହଉଛି ରଙ୍ଗ। ଇଏ not acidic ନୁହେଁ, ଇଏ ପ୍ରିଣ୍ଟିଂ ମିଷ୍ଟେକ୍। Not acidic ନୁହେଁ, not acidic ନୁହେଁ। କଣ ପାଇଁ? ତମେ ଜାଣିଛ ଏଇଟା ଫଙ୍କସନାଲ ଗ୍ରୁପ କିଏ ଅଛି ରେ ପିଲେ? COOH, carboxylic acid. ଇଏ ବି COH, carboxylic acid. ଇଏ ବି କଣ? COH, carboxylic acid. ଇଏ ବି କଣ ରେ ପିଲେ? COH, carboxylic acid. ତାହେଲେ ତ ସବୁଥିରେ ତ କାର୍ବୋକ୍ସିଲିକ ଏସିଡ ଅଛି, ସବୁ ତ କଣ ଏସିଡିକ ନେଚର ନା, ଆଉ not acidic କଣ? ବୁଝିହଉଛି? ତ କ୍ୱେଶ୍ଚିନ୍ ଏଟା ମିଷ୍ଟେକ୍। କ୍ୱେଶ୍ଚିନ୍ ଏଟା ତ କଣ ଅଛି? ମିଷ୍ଟେକ୍ ଅଛି। ଯିଏ ଆଟେଣ୍ଡ କରିଥିବ ତାକୁ ଗ୍ରେସ୍ ମାର୍କ ମିଳିଥିବ। ଯିଏ ବି ଆଟେଣ୍ଡ କରିଥିବ ତାକୁ ଗ୍ରେସ୍ ମାର୍କ ମିଳିଥିବ। ଓକେ, ଏଟା is not acidic ନୁହେଁ, is most acidic, is most acidic. Question କଣ ହବା କଥା ରେ ପିଲେ? Which one of the following is most acidic? ସବୁଠୁ ହାଇଏଷ୍ଟ ଏସିଡିକ ନେଚର କିଏ? ବୁଝିହଉଛି? ତାହେଲେ ହାଇଏଷ୍ଟ ଏସିଡିକ ନେଚର ଆମେ ଜାଣିବା ପାଇଁ ହେଲେ ଆମେ ଜାଣିବା। ତ ଦେଖ ପିଲେ, ଏଟା କନସେପ୍ଟ ହେଲା ମୋର ଆନ୍ସର ହବ କିଏ ରେ ପିଲେ? ରାଇଟ ଆନ୍ସର ହବ ଆଇଭି। ରାଇଟ ଆନ୍ସର କିଏ ହବ? ଆଇଭି ଅପସନ ହବ। ତ ଆନ୍ସର କେମିତି ହେଲା ରେ ପିଲେ? ଦେଖ, ତ ଆମେ କନସେପ୍ଟ ଜାଣିବା ଦରକାର। ତମମାନେ ସମସ୍ତେ ପଢିଥିବ ଦେ, କଣ ପଢିଥିବ ରେ ପିଲେ? Acidic strength directly proportional to number of minus I effect. Okay, acidic strength Inversely proportional to number of plus I effect. Acidic strength ଟା ନେଗେଟିଭ ଇଣ୍ଡକ୍ଟିଭ ଇଫେକ୍ଟ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ପଜିଟିଭ ଇଣ୍ଡକ୍ଟିଭ ସହିତ ଇନଭର୍ସଲି ପ୍ରପୋର୍ସନାଲ। ଆଉ ଯଦି ଆମେ ଦେଖିବା ଦେ minus I effect, minus I effect ଗୋଟେ କଣ ଥାଏ ରେ? ଅର୍ଡର ଥାଏ। ଯୋଉ ଅର୍ଡର ଥାଏ ଆମର, ଯଦି ହାଲୋଜେନ ଗ୍ରୁପ ଦେଖିବା, ସେଗୁଡ଼ା ଆସିବ କିଏ? ଫ୍ଲୋରିନ, ଦେନ୍ ଆସିବ କ୍ଲୋରିନ, ଦେନ୍ ଆସିବ ବ୍ରୋମିନ। ଓକେ, ଦେ ହାଲୋଜେନ ଗ୍ରୁପ ଭିତରେ ସବୁଠୁ ମାଇନସ I effect car ପିଲେ? Fluorine, then chlorine, then bromine, then iodine. Okay, ତାହେଲେ ସବୁଥିରେ କଣ ଅଛି ରେ ପିଲେ? କ୍ଲୋରିନ। ପ୍ଲସ୍ I effect ରେ କିଏ ଯିବ? ପ୍ଲସ୍ I effect ରେ ଯେତେ ସବୁ ଆମର alkyl group, plus I effect group ରେ କଣ ଯିବେ ରେ ପିଲେ? All alkyl group, all alkyl groups. Okay, ତ ପିଲେ ସିମ୍ପଲ କଥା, ଆମେ ଏଠି କଣ କରିବା? ସିମ୍ପଲ କଥା ଦେଖ, ମୋର କଣ ଅଛି ରେ ପିଲେ? ଫାଷ୍ଟ ଅଛି C H H H C double bond O O H. Okay, ତାପରେ କଣ ଅଛି ରେ ପିଲେ? CH2 Cl। ୟାକୁ ଆଉ ଟିକେ ଲେଖିଦେବା ଭଲସେ। ୟାକୁ ଲେଖିବା C H H Cl C double bond O O H. Okay, then କଣ ଅଛି ରେ ପିଲେ? C H Cl Cl C double bond O O H. Then କଣ ଅଛି ରେ ପିଲେ? C Cl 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 C double bond O O H. Okay, ଏଇ ଟାଇପର ଅଛି। ଇଏ ମୋର ଫାର୍ଷ୍ଟ, ଇଏ ମୋର ସେକେଣ୍ଡ, ଇଏ ମୋର ଥାର୍ଡ, ଇଏ ମୋର ଫୋର୍ଥ। ଓକେ ପିଲାମାନେ, ତମେ ସମସ୍ତେ ଜାଣିଛ, ଇଏ ତମର ହେଲା ଫଙ୍କସନାଲ ଗ୍ରୁପ। ଏଇ ଫଙ୍କସନାଲ ଗ୍ରୁପରୁ କଣ ହବ ରେ ପିଲେ? H plus ଆୟନ ଲସ୍ ହବ। ଏଇ ଫଙ୍କସନାଲ ଗ୍ରୁପରୁ କଣ ହବ? H plus ଆୟନ ଯେତେ ଇଜିଲି ଲସ୍ ହବ, ସେ ସେତିକି କଣ ହବ ରେ ପିଲେ? ଷ୍ଟ୍ରଙ୍ଗ ଏସିଡିକ ହବ। ଏଇ ଫଙ୍କସନାଲ ଗ୍ରୁପରୁ ଯିଏ H plus ଆୟନ ଯେତେ ଇଜିଲି ଲସ୍ କରିବ, ସେ କଣ ହବ ରେ ପିଲେ? ଷ୍ଟ୍ରଙ୍ଗ ଏସିଡିକ ହବ। ଓକେ, ତମାନେ ଜାଣିଛ ଦେ ଏଠି କ୍ଲୋରିନ କଣ ଲଗେଇବ ରେ ପିଲେ? ମାଇନସ I effect. କଣ ଲଗେଇବ? Minus I effect. ଏଇଠି କ୍ଲୋରିନ କଣ ଲଗେଇବ ରେ ପିଲେ? Minus I effect. Okay, ଇଏ ବି ମାଇନସ I effect, ଇଏ ବି ମାଇନସ I effect. ଏଠି chlorine minus I effect, minus I effect, minus I effect. Okay, minus I effect. ତାହେଲେ ମୁଁ କଣ କହିଛି? Acidic strength directly proportional to number of minus I effect. ତାହେଲେ ଏଇଟା ମାଇନସ I effect ଅଧିକା ମାନେ ଏସିଡିକ ଷ୍ଟ୍ରେନ୍ଥ ସବୁଠୁ ଅଧିକା କିଏ ରେ ପିଲେ? ଆଇଭି। ଏଠି 3 ଟାଇମ୍ସ ଲାଗୁଛି। ଏଠି କଣ ଲାଗୁଛି? ମାଇନସ I effect 2 Times ଲାଗୁଛି, ଦେନ୍ ଆସିବ 3। ଏଠି ମାଇନସ I effect 1 Times ଲାଗୁଛି, ଦେନ୍ ଆସିବ 2। ଦେଖ ରେ ପିଲେ, ଏଇଟା ହାଇଡ୍ରୋଜେନ ଅଛି, ହାଇଡ୍ରୋଜେନ ଅଛି, ହାଇଡ୍ରୋଜେନ ଅଛି। ଏଇଟା ମାଇନସ I effect ଲାଗୁ ନାହିଁ, ସେଥିପାଇଁ ସବୁଠୁ କଣ ଆସିବ ରେ ପିଲେ? 1ଟା। ସବୁଠୁ ଲିଷ୍ଟ ଏସିଡିକ କିଏ? ଲିଷ୍ଟ ଏସିଡିକ ହେଲା ଏସିଟିକ ଏସିଡ, ଲିଷ୍ଟ ଏସିଡିକ। ଇଏ ସବୁଠୁ କଣ ରେ ପିଲେ? ଆଇଭି ଟା ହଉଛି ମୋଷ୍ଟ ଏସିଡିକ, ହାଇଏଷ୍ଟ ଏସିଡିକ। ସେଥିପାଇଁ ଆନ୍ସର ହବ ମୋଷ୍ଟ ଏସିଡିକ ରେ IV. Okay, then the compound that reduce Tollens reagent. କୋଉ କମ୍ପାଉଣ୍ଡ ତମର ଟଲୁଇନ୍ସ ରିଏଜେଣ୍ଟ ଦ୍ୱାରା ରିଡ୍ୟୁସ ହେଇପାରିବ? ଏମିତି ଗୋଟେ କମ୍ପାଉଣ୍ଡ କୁହ ଯୋଉଟା କି ଟଲୁଇନ୍ସ ରିଏଜେଣ୍ଟ ସହିତ ରିଡ୍ୟୁସ ହେଇପାରିବ। ତମମାନେ ସମସ୍ତେ ଜାଣିଛ, କଣ ଜାଣିଛ ରେ ପିଲେ? ଦେ ଟଲୁଏନ୍ସ ରିଏଜେଣ୍ଟ କହିଲେ, ଟୋଲେନ୍ସ ରିଏଜେଣ୍ଟ କଣ ରେ ପିଲେ? ନା it is a mixture of silver nitrite and ammonium hydroxide. ଯୋଉଟାକୁ କଣ କୁହାଯାଏ ରେ ପିଲେ? ସିଲଭର କଣ? Ammoniacal silver nitrate solution. Okay, ammoniacal silver nitrate solution କୁହାଯାଏ। ୟାକୁ ଯେତେବେଳେ ଆମେ କମ୍ବାଇନ କରିବା, ଆମକୁ ମିଳିବ 2 AgNH3 whole 2 square bracket OH।
ଏଇ ଟାଇପର କମ୍ପ୍ଲେକ୍ସ କମ୍ପାଉଣ୍ଡ ମିଳିବ। ୟାକୁ ଆମେ କହୁତି ଟଲୁଏନ୍ସ ରିଏଜେଣ୍ଟ। ଏଇ ଟଲୁଏନ୍ସ ରିଏଜେଣ୍ଟଟା ଗୋଟେ କ'ଣ ରେ ପିଲେ? ମାଇଲ୍ଡ ଅକ୍ସିଡାଇଜିଂ ରିଏଜେଣ୍ଟ। ଓକେ, ଇଏ କ'ଣ କରେ ରେ ପିଲେ? ଇଏ ଓନ୍ଲି ଆଲଡିହାଇଡ କୁ କ'ଣ କରିବ ରେ ପିଲେ? ରିଡ୍ୟୁସ। ଓକେ, ତାହେଲେ ଦେଖ, ଏଥିରେ କୋଉଠି ଆଲଡିହାଇଡ ଅଛି ନା ଏଇଟା ଅଛି କାର୍ବୋକ୍ସିଲିକ ଏସିଡ, ଏଇଟା ଅଛି କିଟୋନ, ଏଇଟା ଅଛି ଆଲକୋହଲ, ଏଇଟା ଅଛି ଆଲଡିହାଇଡ। ବୁଝିହଉଛି? ତାହେଲେ କ'ଣ କରିବ ରେ ପିଲେ ନା ଇଏ କାର୍ବୋକ୍ସିଲିକ ଏସିଡ, ଇଏ କିଟୋନ, ଇଏ ଆଲକୋହଲ, ଇଏ ଅଛି ଆଲଡିହାଇଡ, ଯୋଉଟା ଆମେ କହୁଛି ଏସିଟାଲଡିହାଇଡ। ତ ଏସିଟାଲଡିହାଇଡ କୁ ରିଡ୍ୟୁସ କରିବ। The compound that reduce Tollens is acetaldehyde. ତମେ ଜାଣିଛ ଯେ ଯଦି ଆମେ ଏସିଟାଲଡିହାଇଡ ନବା, କ'ଣ ନବା ରେ ପିଲେ? ଏସିଟାଲଡିହାଇଡ ନବା, ଏସିଟାଲଡିହାଇଡ ନବା। ଏସିଟାଲଡିହାଇଡ କୁ ଯେତେବେଳେ ଆମେ ଟଲୁଏନ୍ସ ରିଏଜେଣ୍ଟ ଦବା, 2 Ag 2 Ag R E R 2 Ag NH3 whole 2 square bracket OH। ଇଏ କ'ଣ ରେ ପିଲେ? ଅକ୍ସିଡେସନ କରିବ। ୟାକୁ ଯେତେବେଳେ ଅକ୍ସିଡେସନ କରିବ, କ'ଣ ହବ ରେ ପିଲେ? ଅକ୍ସିଡେସନ ମିନ୍ସ କ'ଣ? Oxidation means addition of oxygen. ଏଇ ବଣ୍ଡ ବ୍ରେକ୍ କରିବ, ଅକ୍ସିଜେନ ଆଡ୍ ହେଇଯିବ। ତାହେଲେ ଏଇ ବଣ୍ଡ ବ୍ରେକ୍ କରିନା ଅକ୍ସିଜେନ ଆଡ୍ ହବ, କ'ଣ ହବ ରେ ପିଲେ? CH3 C double bond O OH। Okay, acetaldehyde convert to acetic acid plus ଏଠି 2 ସିଲଭର ଅଛି, ତ ବାହାରିବ କ'ଣ? 2 ସିଲଭର। ଓକେ, 2 ସିଲଭର କ'ଣ ହବ ରେ ପିଲେ? 2 ସିଲଭର ପ୍ରେସିପିଟେଟ୍ ହବ, PPT, 2 silver PPT। ତାପରେ କ'ଣ ଅଛି ରେ ପିଲେ? 2 2 ଇଣ୍ଟୁ 2 କ'ଣ? 4 ଆମୋନିଆ ପ୍ଲସ୍ ଏଠି କ'ଣ ଅଛି? 2 OH। 2 OH ରୁ 1 ଅକ୍ସିଜେନ ଏଠିକି ଆସିଛି, 2 OH ରୁ 1 ଅକ୍ସିଜେନ ଇଏ ନେଇଛି। ତାହେଲେ ଆଉ ଦିଟି ହାଇଡ୍ରୋଜେନ, ଗୋଟିଏ ଅକ୍ସିଜେନ, ଏଇନା କ'ଣ ବାହାରିବ ପିଲେ? ୱାଟର। ଏଇ ଟାଇପର reaction. Okay, then the main product obtained on complete acidic hydrolysis of କ'ଣ? ଇଥେନ୍। ଏଟା ପିଲେ ethane nitrile, spelling printing mistake. ଏ କ'ଣ ଲେଖା ହେଇଛି? Ethane nitrile. Okay, ethane ମାନେ କ'ଣ ରେ ପିଲେ? ଇଥେନ୍ କହିଲେ ଦିଟି କାର୍ବନ, ଦିଟି ଟୁ କାର୍ବନ ଥିବା କମ୍ପାଉଣ୍ଡ କୁ ଆମେ କହୁତି ଇଥେନ୍। ତ CH3 CH2 nitrile। Nitrile କାହାକୁ କୁହାଯାଏ ପିଲେ? CN। ତାହେଲେ ଇଏ ହେଲା ଇଥେନ୍ ନାଇଟ୍ରିଲ। ଇଥେନ୍ ନାଇଟ୍ରିଲ ଇଏ ହବ, ଇଏ ପିଲେ ହବ ରେ ପିଲେ, ଦେଖିଲ, ଇଥେନ୍ ନାଇଟ୍ରିଲ ଇଏ ହବ କି? ଓକେ, ଇଏ ହବ methyl cyanide। Methyl cyanide, methyl cyanide ହେଲା ଏଇ ଟାଇପର। ଓକେ, ଇଏ ଯଦି ଇଥାଇଲ ସିଆନାଇଡ ହେଲା, ଇଏ ହବ ଇଥେନ୍ ନାଇଟ୍ରିଲ? ନୋ, ଇଏ ନାହିଁ, ଇଏ ହବ ରଙ୍ଗ ଆନ୍ସର। ଓକେ, ୟାକୁ ଆମେ କ'ଣ କହିବାରେ ପିଲେ? ଇଏ ଫଙ୍କସନ ଗ୍ରୁପ 1, ଇଏ 2, ଇଏ 3। ତ ୟାକୁ ଆମେ କ'ଣ କରିବାରେ ପିଲେ? ଇଏ ଦେଖ, ନାଇଟ୍ରିଲ କହିଲା ମାନେ CN ର ସଫିକ୍ସଟା, CN ର ସଫିକ୍ସ ହଉଛି ନାଇଟ୍ରିଲ। CN ର ସଫିକ୍ସ କ'ଣ ରେ ପିଲେ? ନାଇଟ୍ରିଲ। ତାହେଲେ CN ପାଖରେ କାର୍ବନ ଅଛି, ଯେମିତି CHO, aldehyde ର ସଫିକ୍ସ କ'ଣ ରେ ପିଲେ? AL। ସେହିପରି CN ର ସଫିକ୍ସ କ'ଣ? ନାଇଟ୍ରିଲ। ଯେମିତି ଆମେ ଆଲଡିହାଇଡ କାର୍ବନକୁ 1 ନିଅନ୍ତି, ୟାକୁ ନବା 1 2 3। ତ 3 କାର୍ବନ ଥିବାରୁ ପ୍ରୋପୋ, ସିଙ୍ଗଲ ବଣ୍ଡ ଥିବାରୁ ANA, propane. ଆଉ ୟାର ସଫିକ୍ସ ପାଇଁ କ'ଣ ଲେଖିବାରେ ପିଲେ? ପ୍ରୋପେନ୍ ନାଇଟ୍ରିଲ। ତାହେଲେ ଇଏ ଇଥେନ୍ ନାଇଟ୍ରିଲ ନୁହେଁ। ତାହେଲେ ଇଥେନ୍ ନାଇଟ୍ରିଲ ଷ୍ଟ୍ରକ୍ଚର କ'ଣ ହବ ରେ ପିଲେ? ଇଥେନ୍ ମାନେ ଟୋଟାଲ କାର୍ବନ କେତେଟି? ଦିଟି। ଇଥ୍ ମାନେ ଟୋଟାଲ କାର୍ବନ କେତେଟି? ଦିଟି। ତ ଦିଟି କାର୍ବନ ଦେଇଦବା। ଓକେ, ଦିଟି କାର୍ବନ ଦେଇଦେଲି। ତାହେଲେ ୟାକୁ ଦେବି 1, ୟାକୁ ଦେବି ମୁଁ 2। ଇଥ୍ ଥିବାରୁ ମୁଁ କେତେଟି କାର୍ବନ ଦେଲି ରେ ପିଲେ? ଦିଟି କାର୍ବନ ଦେଇଦେଲି। ତ ଦିଟି କାର୍ବନ ଦେଲା ପରେ ତାପରେ କ'ଣ ଅଛି? ନାଇଟ୍ରିଲ। ନାଇଟ୍ରିଲ କାହାକୁ ନେବି ନା ଯେମିତି ଆଲଡିହାଇଡ ଏଲ ଥିଲେ ଆମେ ଲେଖୁତି CHO, ୟାକୁ ଦେଲେ ଆମେ 1। ସେପରି 1 ନାଇଟ୍ରିଲ ଅଛି ମାନେ ଆମେ କରିଦେବା କାହାକୁ? CN।
ତ 1 ହବ CN। Okay, ତାହେଲେ ଇଏ କ'ଣ ହେଇଯିବ ରେ ପିଲେ? CH3। ତ ୟାକୁ ଆମେ କହିବା ଇଥେନ୍ ନାଇଟ୍ରିଲ। ୟାକୁ କ'ଣ କହିବା ରେ ପିଲେ? ଇଥେନ୍ ନାଇଟ୍ରିଲ। ଓକେ, ସମସ୍ତେ କନଫର୍ମ ହେଇଗଲ? ତାହେଲେ କ'ଣ ହବ ରେ ପିଲେ? ରିଆକ୍ସନ କ'ଣ ହବ? ରିଆକ୍ସନ କ'ଣ ହବ ନା ରିଆକ୍ସନ ଯଦି ଆମେ କରିବା ତାହେଲେ କ'ଣ ହବ? ଇଥେନ୍ ନାଇଟ୍ରିଲ। ତାହେଲେ ଇଥେନ୍ ନାଇଟ୍ରିଲକୁ କ'ଣ ଲେଖିବି? CH3 C triple bond N। କ'ଣ ପାଇଁ ନା CN କୁ ଲେଖାଯାଏ C triple bond N। CN କୁ କ'ଣ ଲେଖାଯାଏ? C triple bond N। କ'ଣ ପାଇଁ ନା କାର୍ବନ 4 କୋଭାଲେଣ୍ଟ ବଣ୍ଡ କରେ, ନାଇଟ୍ରୋଜେନ 3 କୋଭାଲେଣ୍ଟ ବଣ୍ଡ କରେ। ୟାକୁ ଆମେ କ'ଣ କରିବା ରେ ପିଲେ? Complete hydrolysis. Complete hydrolysis କରିବା ରେ ପିଲେ। କ'ଣ କରିବା ପିଲେ? କମ୍ପ୍ଲିଟ ହାଇଡ୍ରୋଲିସିସ୍ କରିବା। ତମେ ଜାଣିଛ ହାଇଡ୍ରୋଲିସିସ୍ ମାନେ କ'ଣ ରେ ପିଲେ? Addition of water, addition of water, water in presence of acid। ତାହେଲେ ଆମେ 3 molecule of water କୁ ଆଡ୍ କରିବା in presence of acid। ତାହେଲେ କ'ଣ ହବ ରେ ପିଲେ? କ'ଣ ପାଇଁ 3 ମଲିକୁଲ ଆଡ୍ କଲି? କ'ଣ ପାଇଁ ନା କାର୍ବନ ଆଉ ନାଇଟ୍ରୋଜେନ ଯୋଉ ଆମର ଫଙ୍କସନାଲ ଗ୍ରୁପ ଅଛି, ଏଇ ଫଙ୍କସନାଲ ଗ୍ରୁପରେ ମୁଁ କ'ଣ କରିବି? କମ୍ପ୍ଲିଟ ହାଇଡ୍ରୋଲିସିସ୍ କରିବି, କମ୍ପ୍ଲିଟଲି ପୁରା ହାଇଡ୍ରୋଲିସିସ୍ କରିବି। ତ କମ୍ପ୍ଲିଟଲି ହାଇଡ୍ରୋଲିସିସ୍ କରିବି ମାନେ ଏଇ ବଣ୍ଡକୁ ବ୍ରେକ୍ କରିବି, ୟାକୁ ଦେବି OH, ୟାକୁ ଦେବି H। 1 water molecule ଆଣିଲି, ତିନୋଟି ୱାଟର ମଲିକୁଲରୁ ଗୋଟେ ୱାଟର ମଲିକୁଲକୁ ବ୍ରେକ୍ କଲି, ଏଇ କାର୍ବନକୁ ଦେଲି OH, ନାଇଟ୍ରୋଜେନକୁ ଦେଲି H। ସେହିପରି ଏଇ ବଣ୍ଡକୁ ବ୍ରେକ୍ କଲି, ୟାକୁ ଦେଲି OH, ୟାକୁ ଦେଲି H। ସେହିପରି ଆନାଦର କୋଭାଲେଣ୍ଟ ବଣ୍ଡକୁ ବ୍ରେକ୍ କଲି, ୟାକୁ ଦେଲି OH, ୟାକୁ ଦେଲି H। Okay, ତ କାର୍ବନ କାର୍ବନ ନାଇଟ୍ରୋଜେନ ଭିତରେ 3 କୋଭାଲେଣ୍ଟ ବଣ୍ଡ ଥିବାରୁ 3 ୱାଟର ମଲିକୁଲ ନେଲି, 3 ୱାଟର ମଲିକୁଲ ନାଇଟ୍ରୋଜେନକୁ 3 ହାଇଡ୍ରୋଜେନ ଦେଇଦେଲି, କାର୍ବନକୁ 3 OH ଦେଇଦେଲି। ତ ମତେ କ'ଣ ମିଳିବ ରେ ପିଲେ? ମତେ ମିଳିଗଲା ଏଇ ଟାଇପର CH3 C bond OH bond OH bond OH। Okay, 3 covalent bond ଭାଙ୍ଗିଲା, 3 OH ଆଡ୍ ହେଇଗଲା। ତମେ ମାନେ ଜାଣିଛ, ଗୋଟିଏ କାର୍ବନରେ ଯଦି ଏଇ ଟାଇପର OH ଗ୍ରୁପ ଥିବ, ଏଇ ଅକ୍ସିଜେନ ପାଖରେ କ'ଣ ଅଛି ରେ ପିଲେ? ଲୋନ୍ ପେୟାର। ତ lone pair lone pair repulsion ହବ, ସେଥିପାଇଁ ଇଏ କ'ଣ ହବ ରେ ପିଲେ? ହାଇଲି ଅନଷ୍ଟେବଲ, ହାଇଲି ଅନଷ୍ଟେବଲ। ତ ହାଇଲି ଅନଷ୍ଟେବଲ ହେଇଥିବାରୁ ଇଏ ଏଇ ଫର୍ମରେ ଏକ୍ଜିଷ୍ଟ କରିପାରିବ ନାହିଁ। ତ ନେକ୍ସଟ କ'ଣ ହେଇଯିବ ରେ ପିଲେ? ନେକ୍ସଟ କ'ଣ ହେଇଯିବ ନା ନେକ୍ସଟ ତମର କ'ଣ ହବ? ଏଇଠୁ OH, ଏଇଠୁ H, କ'ଣ ପଳେଇବ? ୱାଟର। କ'ଣ ପଳେଇବ? ୱାଟର। ତ ୱାଟର ଗଲା ପରେ ଆଉ ରହିଲା କ'ଣ ରେ ପିଲେ? ୱାଟର ଗଲା ପରେ ରହିଲା କ'ଣ? CH3 C C O O H, CH3 C O O H, CH3 C O O H। Okay, ତମକୁ ମିଳିଗଲା ଏସିଟିକ୍ ଏସିଡ୍। କ'ଣ ମିଳିଗଲା? Acetic acid. Okay, ତାହେଲେ ଏସିଟିକ୍ ଏସିଡ୍ ଅଛି ରେ ପିଲେ? ହଁ, ଅପସନ 3। ଓକେ, ଏସିଟିକ୍ ଏସିଡ୍ ସହିତ ୱାଟର ବାହାରିଗଲା। ବୁଝିହଉଛି? ତ ଏଇ ଟାଇପର କ୍ୱେଶ୍ଚିନ୍ କୁ ତମେ ସଲ୍ଭ କରିବ ରେ ପିଲେ, ଏସିଟିକ୍ ଏସିଡ୍। ଓକେ ପିଲେ, ଏଇଟା ମୁଁ ଭିଡିଓକୁ ଏଣ୍ଡ କରୁଛି। ନେକ୍ସଟ ଯାହା କ୍ୱେଶ୍ଚିନ୍ ରହିଲା ଆମେ ନେକ୍ସଟ ଭିଡିଓରେ କମ୍ପ୍ଲିଟ କରିବା। ବାଏ ବାଏ, ଟାଏ ଟାଏ। ପିଲାମାନେ, ତମର ଭିଡିଓକୁ ଯଦି ସମସ୍ତଙ୍କୁ ଭଲ ଲାଗିଲା, କନସେପ୍ଟ ତମର କ୍ଲିୟର ହେଲା, ତାହେଲେ ତମମାନେ ତମର ଫ୍ରେଣ୍ଡ ସାର୍କେଲକୁ ଭିଡିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। ଆଉ ଯୋଉଠି ପ୍ରୋବ୍ଲେମ ହଉଛି ତମେ କମେଣ୍ଟ ମାଧ୍ୟମରେ ବି ଜଣେଇ ପାରିବ। ଓକେ।